ଆଜି ଅର୍ଚ୍ଚିତାଙ୍କର ହାତ ଧରିବେ ଅଭିନେତା ସବ୍ୟସାଚୀ। ରାଜସ୍ଥାନର ବିଳାସପୂର୍ଣ୍ଣ ହୋଟେଲରେ ପଡ଼ିବ ହାତଗଣ୍ଠି। ତେବେ ବିବାହ ପୂର୍ବରୁ ସାମ୍ନାକୁ ଆସିଛି ସବ୍ୟସାଚୀ ଅର୍ଚ୍ଚିତାଙ୍କର ହଳଦୀ ସେରିମନିର କିଛି ଫଟୋ। ଆଜି ଅର୍ଚ୍ଚିତାଙ୍କର ହାତ ଧରିବେ ଅଭିନେତା ସବ୍ୟସାଚୀ ମିଶ୍ର। ବିବାହ ବନ୍ଧନରେ ବାନ୍ଧି ହେବେ ଦୁଇ ପ୍ରେମ ପକ୍ଷୀ। ଅଲିଉଡର ଚର୍ଚ୍ଚିତ ଯୋଡ଼ି ତଥା ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଏବଂ ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁଙ୍କର ସୋମବାର ଅର୍ଥାତ୍ ଆଜି ବାହାଘର ହେବ। ଏନେଇ ଦୁହେଁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଜଣାଇଛନ୍ତି। ତେବେ ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ହୋଟେଲରେ ଅଳ୍ପ କିଛି ପରିବାର ସଦସ୍ୟଙ୍କର ଉପସ୍ଥିତିରେ ଏହି ବିବାହ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଅନେକ ଦିନ ଧରି ସବ୍ୟ ଅର୍ଚ୍ଚିତାଙ୍କର ଯୋଡ଼ି ବିଷୟରେ ଅନେକ କଥା ଶୁଣିବାକୁ ମିଳିଥିଲା। ଦୁହିଁଙ୍କର ଭିତରେ ବନ୍ଧୁତା ଏବଂ ପରେ ପ୍ରେମ ଆଉ ଖୁବ୍ ଶୀଘ୍ର ବାହାଘର ମଧ୍ୟ ହେଉଛି ବୋଲି ଶୁଣିବାକୁ ମିଳିଥିଲା। ରବିବାର ଏନେଇ ଉଭୟ ସୂଚନା ଦେବା ପରେ ଦୁହିଁଙ୍କର ପ୍ରଶଂସକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଅର୍ଚ୍ଚିତା ନିଜ ଫେସବୁକ୍ ପେଜ୍ରେ ଲେଖିଛନ୍ତି ଯେ, ସୁଖ ଆଉ ଦୁଃଖର ନାମ ଜୀବନ। ଅନେକ ଥର ଲାଗେ ସବୁକିଛି ସରିଗଲା, ହେଲେ ଭଗବାନ ସବୁବେଳେ ନିଷ୍ଠୁର ହୁଅନ୍ତି ନାହିଁ। ବୋଧେ ସେଥିପାଇଁ ମୋତେ ଏମିତି ଏକ ଜୀବନସାଥୀ ମିଳିପାରିଲା। ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆମର ସବୁ ଯାତ୍ରାକୁ ସଫଳ କରିବ। ସୋମବାର ଆମର ବାହାଘର, ଆମ ପାଇଁ ନିଶ୍ଚୟ ଠାକୁରଙ୍କୁ ଡାକିବେ। ସେହିପରି ଅନୁରୂପ ଭାବରେ ସବ୍ୟସାଚୀ ମଧ୍ୟ ତାଙ୍କର ପ୍ରଶଂସକମାନଙ୍କୁ ତାଙ୍କର ସୁଖୀ ଜୀବନ ପାଇଁ ଆଶୀର୍ବାଦ କରିବାକୁ ନିବେଦନ କରିଛନ୍ତି। ଅଭିନେତା ସବ୍ୟସାଚୀ 2007ରୁ ପାଗଳ ପ୍ରେମୀ ଚଳଚ୍ଚିତ୍ର ମାଧ୍ୟମରେ ଅଲିଉଡରେ ଏଣ୍ଟ୍ରି କରିଥିବା ବେଳେ ଅର୍ଚ୍ଚିତା 2005ରେ ଓ ମାଇ ଲଭ୍ରେ ପ୍ରଥମ ଥର ଅଭିନୟ କରିବାର ସୁଯୋଗ ପାଇଥିଲେ। ସବ୍ୟସାଚୀ ଏ ପର୍ଯ୍ୟନ୍ତ 37ରୁ ଉର୍ଦ୍ଧ୍ୱ ସିନେମାରେ ଏବଂ ଅର୍ଚ୍ଚିତା 40ରୁ ଅଧିକ ସିନେମାରେ କାମ କରିସାରିଛନ୍ତି। ଦୁହିଁଙ୍କ ମଧ୍ୟରେ ସପନର ସୌଦାଗର ଚଳଚ୍ଚିତ୍ରରୁ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା, ଯାହା 2008ରେ ମୁକ୍ତିଲାଭ କରିବା ପରେ ଏହି ଯୋଡ଼ିକୁ ଦର୍ଶକ ଅଧିକ ଭଲ ପାଇବା ଦେଇଥିଲେ। କରୋନା ସମୟରେ ସବ୍ୟସାଚୀଙ୍କର ଅନୁଦାନକୁ କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ବେଶ୍ ପ୍ରଶଂସା ମିଳିଛି। ଏବେ ଏହି ଯୋଡ଼ି ରାଜସ୍ଥାନରେ ଥିବାବେଳେ ଓଡ଼ିଶା ଫେରିବା ପରେ ଏଠାରେ ଅତିଥିମାନଙ୍କୁ ନେଇ ଭୋଜନ ଆୟୋଜନ କରିବେ ବୋଲି ସେମାନଙ୍କ ପରିବାର ପକ୍ଷରୁ କୁହାଯାଇଛି।